ପୁଣି ଥରେ ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କଲେ ବିଜ୍ଞାନ ଶିକ୍ଷକ। ଆଉ ଏହି ଅଭିଯୋଗରେ ବିଜ୍ଞାନ ଶିକ୍ଷକଙ୍କୁ ପୋଲିସ ଉଠାଇ ନେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଡାଙ୍ଗମାଳ ନାଗା ନାରାୟଣ ହାଇସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ବିଜ୍ଞାନ ବିଭାଗରେ ପାଠ ପଢ଼ାଉଥିବା ଶିକ୍ଷକ ଅମର ପ୍ରସାଦ ମଲ୍ଲିକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଅମରକୁ ସ୍କୁଲ ପରିସରରୁ ଉଠାଇ ନେଇଛି। ତାଙ୍କ ବିରୁଦ୍ଧରେ 17 ଜଣ ଛାତ୍ରୀ ଲିଖିତ ଭାବେ ଅଭିଯୋଗ ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସପ୍ତମ ଶ୍ରେଣୀର 7 ଜଣ ଓ ଦଶମ ଶ୍ରେଣୀର 10 ଜଣ ଛାତ୍ରୀ ଅମରଙ୍କ ନାଁରେ ଲିଖିତ ଭାବେ ପୋଲିସକୁ ଜଣାଇଛନ୍ତି।
ଦିଦି ଅଛନ୍ତି ଯେ ଏଇଭଳି କଥାବାର୍ତ୍ତା ସପ୍ତମ ଶ୍ରେଣୀ ପିଲାଙ୍କ ସହିତ କରିଛନ୍ତି ବୋଲି ଅମର ପ୍ରସାଦ ମଲ୍ଲିକ, ସେମାନେ ଗୋଟିଏ ଅଭିଯୋଗ ଦିଦିଙ୍କ ପାଖରେ କରିଥିଲେ। ଦିଦି ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଜଣେଇଥିଲେ। ସେ ବୈଠକ ଉପରେ ଆଲୋଚନା କରିବା ଭିତରେ ଅମର ପ୍ରସାଦ ମଲ୍ଲିକଙ୍କୁ ଏଇ କଥାଟା ପଚାରିବା ସମୟରେ ସେ କହିଲେ, ମୁଁ ଏ କଥା ଯଦି କରିଛି ତାହେଲେ ମୁଁ ଭୁଲ ସ୍ୱୀକାର କରୁଛି, ଆଉ ଏ ପ୍ରକାର ଭୁଲ ହେବ ନାହିଁ। ପୁନର୍ବାର ସେ ତାଙ୍କର କଥା ପ୍ରସଙ୍ଗରେ କହିଲେ, ଯଦି ମୋତେ ବାଧ୍ୟ କରିବ ମୁଁ ସୁସାଇଡ଼ କରିବି। ତେଣୁ ଆମେ ସୋସାଇଟି ଯେତେବେଳେ କଥା କହୁଥିଲା, ବାଧ୍ୟ ହେଇକି ପ୍ରିନ୍ସିପାଲ ତାଙ୍କର ଆଇନକି ହାତକୁ ନେଇକି ଆଇଆଇସି ସାର୍ଙ୍କ ତାଳଚୁଆ ମେରାନୀକି ଡାକିଲେ।
ବାରମ୍ବାର ଶିକ୍ଷକଙ୍କ ଖରାପ ନଜର ପଡୁଥିବାରୁ ଛାତ୍ରୀମାନେ ପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ଜଣାଇଥିଲେ। ଏହାପରେ ସେମାନେ ଥାନାରେ ଜଣାଇବାରୁ ପୋଲିସ ତତ୍ପରତା ଦେଖାଇଛି। ତେବେ ଏହି ଘଟଣାରେ ଯିଏ ବି ଦୋଷୀ ଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି କୁହାଯାଇଛି।
ଶ୍ରୀ ମଲ୍ଲିକ ସାର୍ ତାଙ୍କର ଦୋଷ ସ୍ୱୀକାର କରିବା ସହିତ ହଠାତ୍ ଟିକେ କହିଦେଲେ ଯେ ମୁଁ ସୁଇସାଇଡ଼୍ କରିଦେବି, ଏମିତି ଗୋଟେ କହିବାରୁ ଆମେ ସମସ୍ତେ ବିଚଳିତ ହେଲୁ ଏବଂ ଏ ସମ୍ପର୍କରେ ଆମେ ଆଇଆଇସି ମହୋଦୟ ଥାନା ଜଣେଇଲୁ। ତା ପୂର୍ବରୁ ମଧ୍ୟ ମୁଁ ମାନନୀୟ ବିଓ କେନ୍ଦ୍ରାପଡ଼ାଙ୍କୁ ଗତକାଲି ରାତିରେ ଅବଗତ କରିଥିଲି, ଆଜି ମଧ୍ୟ ଅବଗତ କରିଛି।
କେତେ ଜଣ ଷ୍ଟୁଡେଣ୍ଟ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ, ମାନେ ଯୋଉ ଅସଦାଚରଣ ଅଭିଯୋଗ?
ଲିଖିତ 5 ଆସିଛି ଲିଖିତ ଆକାରରେ, ଆଉ ସେମିତି ନବମ ଶ୍ରେଣୀର କିଛି ପିଲା ବି ଦେଇଛନ୍ତି ସେମାନଙ୍କର।
ସାର୍, ଟିଚର ସେମାନଙ୍କୁ କ'ଣ କହୁଥିଲା, କ'ଣ ମାନେ ଦୁଷ୍କର୍ମ କରୁଥିଲା? ମାନେ ଆସଟ, ମାନେ ହାତରେ କରୁଥିଲା ନା ପାଟିରେ କଥାବାର୍ତ୍ତା କରୁଥିଲା?
ଆମ ପାଖରେ ଯିବୁ, ଆମ ମୋ ପାଖରେ ରହିବୁ, ଏମିତି ଆଉ ଟଚ୍ ବି ଟିକେ କରୁଥିଲେ କାନ୍ଧ ଫାନ୍ଧରେ, ପିଲାମାନେ ଯାହା କହିବା କଥା, ଗାଲକୁ ଟିକେ ଚିପୁଥିଲେ, ଏମିତି ପିଲାମାନଙ୍କର ଯାହା ଇଏ ଥିଲା କହୁଥିଲେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।